ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଓଡ଼ିଶା କୁ ସ୍ୱାଗତ କରୁଛି। ଭିଡ଼ିଓଟିରେ ଆପଣମାନଙ୍କୁ ଜଣାଇବି କି ଧରିତ୍ରୀ ତରଫରୁ ବହୁତ ସାରା ଭ୍ୟାକେନ୍ସି ବାହାରିଛି ଆଜି। ଆଉ ଏଇସବୁ vacancy back office executive post ପାଇଁ ବାହାରୁଛି। ଆଉ ଏଥିରେ ବି ବହୁତ ଭଲ ସାଲେରୀ ଆପଣମାନଙ୍କୁ ଦେଖିବାକୁ ମିଳିଯିବ। 12th pass ଯଦି ଆପଣମାନେ ଅଲରେଡ଼ି କରିସାରିଛନ୍ତି, ତେବେ ମଧ୍ୟ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ଯଦି ଆପଣମାନଙ୍କୁ ଚାହୁଁଛନ୍ତି କି ଭିଡ଼ିଓରେ ଜାଣିବା ପାଇଁ କି କେମିତି ଏଥିରେ ଆପ୍ଲାଏ କରିବେ, କ'ଣ କ'ଣ ଡିଟେଲ୍ସ ରହିବ, ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏଣ୍ଟାୟାର ଡିଟେଲ୍ସ ଆପଣମାନଙ୍କୁ ଏ ଭିଡ଼ିଓରେ ଜଣାପଡ଼ିଯିବ। ଓକେ ଗାଇଜ୍, ଚାଲନ୍ତୁ ଭିଡ଼ିଓଟିକୁ ପ୍ରଥମେ ଷ୍ଟାର୍ଟ କରିଦେବା। ସୋ ଗାଇଜ୍, ଯେଉଁ ଭ୍ୟାକେନ୍ସିଟା ଆମର ବାହାରିଲା, ତାହା ହେଲା ଧରିତ୍ରୀ ଓଡ଼ିଆ ଡେଲି ତରଫରୁ ଏଇ ଭ୍ୟାକେନ୍ସିଟି ବାହାରିଛି। ଓକେ, ଏଇ ଯେଉଁ ଭ୍ୟାକେନ୍ସି, ଏମାନଙ୍କୁ କ'ଣ ଦରକାର ନା aggressive and result oriented back office ଏକ୍ଜିକ୍ୟୁଟିଭ୍ର post ତାଙ୍କ ପାଖରେ ଅଛି, ଯେଉଁଥିପାଇଁ କ'ଣ କ'ଣ ରିକ୍ୱାରମେଣ୍ଟ ତାହା ବିଷୟରେ ବି ଜାଣିବା। ଓକେ, ଆପଣମାନଙ୍କ ପାଖରେ ଯେଉଁ ବ୍ୟାକ୍ ଅଫିସ୍ ଏକ୍ଜିକ୍ୟୁଟିଭ୍ ବନିବା ପାଇଁ ହେଲେ ଆପଣମାନଙ୍କ ପାଖରେ ନଲେଜ୍ ଆଣ୍ଡ ଟାଲିରେ ରହିଥିବା ଦରକାର। ପ୍ରଫିସିଏଣ୍ଟ ଇନ୍ ୟୁଜିଂ ଏକ୍ସେଲ୍ ଆଉ ସ୍ପ୍ରେଡ଼ସିଟ୍ରେ ବି ଆପଣମାନଙ୍କ ପାଖରେ ନଲେଜ୍ ରହିଥିବା ଦରକାର। ଆପଣମାନଙ୍କୁ ଏକ୍ସେଲ୍ ଜଣାଥିବା ଦରକାର ଆଉ ସ୍ପ୍ରେଡ଼ସିଟ୍ ମଧ୍ୟ ଆପଣଙ୍କ ପାଖରେ ଜଣାଥିବା ଦରକାର। Okay, then minimum 12th pass male ଆଉ ଫିମେଲ୍ କ୍ୟାଣ୍ଡିଡେଟ୍ ଆପଣମାନେ ହୋଇଥିବା ଦରକାର। ଦେନ୍ ଆପଣଙ୍କ ପାଖରେ ଯେଉଁ ଟାଇପିଂ ସ୍ପିଡ଼୍ ରହିଥିବ, ତାହା ମିନିମମ୍ ରହିବ, minimum to minimum 40 word per minute ଆପଣମାନଙ୍କର ଏହି ଟାଇପିଂ ସ୍ପିଡ଼୍ ରହିଥିବା ଦରକାର। ଠିକ୍ ଅଛି, ଆପଣ ଯେତେବେଳେ କିବୋର୍ଡ଼ରେ ବି ଟାଇପିଂ କରୁଛନ୍ତି, ତେବେ ବି ଆପଣଙ୍କ ପାଖରେ 40 ୱାର୍ଡ଼ ପର୍ ମିନିଟ୍ ରହିଥିବା ଦରକାର। ଦେନ୍ ତାପରେ good English reading and writing skill, ଆପଣଙ୍କ ପାଖରେ ଭଲସେ ଇଂଲିଶ ଲେଖିବା ଆଉ ପଢ଼ିପାରିବା ସ୍କିଲ୍ ରହିଥିବା ଦରକାର। ତା ସହିତ ଏଥିରେ ଗୋଟେ ଅଲଗା ଜିନିଷ ମାଗିଛି, ଯେଉଁଟାକି ହେଲା minimum one year of experience in data entry। ଆପଣଙ୍କ ପାଖରେ ଡାଟା ଏଣ୍ଟ୍ରି କରିବାର ଗୋଟେ ବର୍ଷର ଏକ୍ସପିରିଏନ୍ସ ରହିଥିବା ଦରକାର। ଓକେ, ତ ଆପଣମାନଙ୍କୁ କେଉଁଭଳି ଭାବରେ ଏଥିରେ ଆପ୍ଲାଏ କରିପାରିବେ ବା କେଉଁ କେଉଁମାନେ ଏଥିରେ ଆପ୍ଲାଏ କରିବେ? ଯେ ଆପଣମାନେ 12th pass କରିଛନ୍ତି, ଆପଣଙ୍କ ପାଖରେ କୌଣସି ପ୍ରକାର ଟାଲିର ନଲେଜ୍ ଅଛି, ଭଲ ଇଂଲିଶ କହିପାରୁଛନ୍ତି, ଲେଖିପାରୁଛନ୍ତି, ତା ସହିତ ଯଦି ଭଲସେ ଆପଣମାନଙ୍କର ଟାଇପିଂ ସ୍ପିଡ଼୍ ବି ଅଛି 40 word per minute, then ତାପରେ ସହିତ ଆପଣଙ୍କ ପାଖରେ ଏକ୍ସପିରିଏନ୍ସ ଗୋଟେ ବର୍ଷର ଅଛି ଯଦି, ଡେଫିନେଟଲି ଏଥିରେ ଆପ୍ଲାଏ କରନ୍ତୁ। ଆପ୍ଲାଏ କରିବା ପାଇଁ ହେଲେ ଆପଣମାନଙ୍କୁ ସିମ୍ପଲି ଗୋଟେ ଜାଗାରେ ମେଲ୍ ଅଛି, ତାହାକୁ ମେଲ୍ କରିପାରିବେ recruitment@dharitri.com। ଏହି ଯେଉଁ ମେଲ୍ ID, ଏଥିକୁ ଡାଇରେକ୍ଟଲି ଆପଣମାନେ ନିଜର କ'ଣ ପଠାଇ ପାରିବେ, ନିଜର ବାୟୋଡାଟା ବା ରିଜ୍ୟୁମ୍ ବା CV, ଏହା ଭିତରୁ କୌଣସିଟା ଆପଣମାନେ ଡାଇରେକ୍ଟଲି ଏଇ ଯେଉଁ ଇମେଲ୍ ID ଅଛି, ତାକୁ ନିଜର ପଠାଇ ଦିଅନ୍ତୁ। Subject regarding recruitment of back office executive ଲେଖିକି ଡାଇରେକ୍ଟଲି ଆପଣମାନେ ଏଥିରେ ପଠାଇ ଦେଇପାରିବେ। ଓକେ, ୱାନ୍ସ ପଠାଇଦେଲା ପରେ ତାପରେ ତାଙ୍କ ପକ୍ଷରୁ ମେ ବି କୌଣସି ପ୍ରକାର ମେଲ୍ ଆପଣଙ୍କୁ ଆସିପାରେ କିମ୍ବା କଲ୍ ମଧ୍ୟ ଆସିପାରେ ଏହାର ରିକ୍ରୁଟମେଣ୍ଟ ପ୍ରୋସେସ୍କୁ ଆଗକୁ ବଢ଼ିବା ପାଇଁ ହେଲେ। ଠିକ୍ ଅଛି, ସାଲେରୀ କଥା ହେବା, ଆପଣମାନଙ୍କୁ ଏଠାରେ ଅଲରେଡ଼ି ଲେଖା ହେଇଛି ଆଟ୍ରାକ୍ଟିଭ୍ ସାଲେରୀ। ଯଦି ଆପଣମାନଙ୍କ ପାଖରେ ଆଟ୍ରାକ୍ଟିଭ୍ ଏକ୍ସପିରିଏନ୍ସ ମଧ୍ୟ ଅଛି, ସେଇ ହିସାବରେ ଆପଣମାନଙ୍କର ସାଲେରୀ ରହିବାକୁ ଯାଉଛି। ସୋ ଗାଇସ୍, ଏହା ଥିଲା କିଛି ଆଜିର ଭ୍ୟାକେନ୍ସି। ଆଶା କରୁଛି କି ଆପଣମାନଙ୍କୁ ବି ଭିଡ଼ିଓଟି ଭଲ ଲାଗିଥିବ। ଏ ଭ୍ୟାକେନ୍ସି ପାଇଁ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଏଭଳି ଭିଡ଼ିଓ ଦେଖିବା ପାଇଁ ଡେଫିନେଟଲି ଆମ ଚ୍ୟାନେଲର ବେଲ୍ ଆଇକନ୍କୁ ଦବାଇ ଯାଆନ୍ତୁ, ଯାହାଦ୍ୱାରା କି ସବୁଦିନ ସକାଳେ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଆସିବ କି ଯେବେ ବି ମୁଁ ଅପଲୋଡ଼ କରୁଛି। ଧନ୍ୟବାଦ, ଜୟ ଜଗନ୍ନାଥ।